ଏଥର କିପରି ରହିବ କେନ୍ଦ୍ରାପଡ଼ା ଲଢ଼େଇ? ଲୋକସଭା ଆସନ ପାଇଁ ବୈଜୟନ୍ତ ବନାମ ଅନୁଭବ ଫାଇଟ୍। କ'ଣ ରହିଛି ବିଜୁବାବୁଙ୍କ କର୍ମଭୂମିର ରାଜନୈତିକ ଇତିହାସ? ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। 4 ମାସ ପରେ ପୁଣି ବିଜେପିକୁ ଫେରିଲେ ବିଜୟ ମହାପାତ୍ର। କହିଲେ ପୁରୁଣା କଥାକୁ ଭୁଲି ଦଳ ପାଇଁ କାମ କରିବେ। ସେପଟେ ଅତନୁଙ୍କ ପ୍ରତିକ୍ରିୟା, କେନ୍ଦ୍ରାପଡ଼ା ବିଜେଡିର ଗଡ଼, ପଡ଼ିବନି ବିଜୟଙ୍କ କିଛି ବି ପ୍ରଭାବ। ଆଜି ବି ଲୋକାରଣ୍ୟ ନବୀନ ନିବାସ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ବାକି ଆସନ ପାଇଁ ଟିକେଟ୍ କସରତ। 3 ଭେଟରାନଙ୍କ ସ୍ଥାନରେ ଲଢ଼ିବେ ପୁଅ। ବାପାଙ୍କ ସହ ଆସି ଟିକେଟ୍ ନେଲେ ବିଷ୍ଣୁବ୍ରତ ରାଉତରାୟ ଓ ସୌଭିକ ବିଶ୍ୱାଳ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି ସହ ଆରମ୍ଭ ହେଲା ନାମାଙ୍କନ ଦାଖଲ। ଏପଟେ ଜୋର ଧରୁଛି ନିର୍ବାଚନ ପ୍ରଚାର। ଉପକୂଳରୁ ପଶ୍ଚିମ, ଆଭ୍ୟନ୍ତରୀଣରୁ ଦକ୍ଷିଣ ଓଡ଼ିଶା ସବୁଠି ରାଜନୈତିକ ତାତି। ସଭା ଶୋଭାଯାତ୍ରା ସାଙ୍ଗକୁ ଡୋର ଟୁ ଡୋର କ୍ୟାମ୍ପେନ୍। ଏବଂ ସେପଟେ ସଚିବାଳୟ ପରିସର ଖାଁ ଖାଁ, ମନ୍ତ୍ରୀ କରିଡର ଫାଙ୍କା, ନେତା ବିଧାୟକ ମନ୍ତ୍ରୀଙ୍କର ନାହିଁ ଦେଖା। ପ୍ରଚାର ପାଇଁ ସଭିଏଁ ନିର୍ବାଚନ ମଣ୍ଡଳୀରେ ପକାଇଛନ୍ତି ଡେରା।